Morning, welcome to my channel SKLR Education. ଆଜି ଆମେ ତୃତୀୟ ଶ୍ରେଣୀ ଇନ୍ଦ୍ରଧନୁ ନ୍ୟୁ ବୁକ୍ର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ ଦୃଶ୍ୟକଳା ପାଠଟି ପଢ଼ିବା ଆଉ ବୁଝିବା, ହେଲା। ଆଉ ଯେଉଁ ପ୍ରଶ୍ନ ଉତ୍ତର ଥିବ ତାକୁ କରିବା। ତାହେଲେ ଦେଖ ପିଲାମାନେ, ଏଠାରେ କେତେ ସୁନ୍ଦର ଚିତ୍ରଟିଏ ଅଙ୍କନ କରାଯାଇଛି, ହେଲା। ଦେଖ, ପାହାଡ଼, ପାହାଡ଼ ପଛପଟେ ସୂର୍ଯ୍ୟ ଢଳି ଯାଉଛନ୍ତି। ତାହେଲେ ତାପରେ ଏଠାରେ ନଡ଼ିଆ ଗଛ, ଘର ପାଖରେ ନଡ଼ିଆ ଗଛ, ସୁନ୍ଦର ନଈଟିଏ, ନଈରେ ଡଙ୍ଗାଟିଏ ଯାଉଛି, ହେଲା। ଏଇଭଳି ଭାବରେ ଦେଖ, ପକ୍ଷୀମାନେ ନିଜ ନିଜ ଘରକୁ ବସାକୁ ଫେରି ଯାଉଛନ୍ତି, ହେଲା। ଘରରୁ ସିଢ଼ି ଅଛି ଦେଖ ନଈକୁ, ହେଲା। ଏଇଭଳି ଭାବରେ କେତେ ସୁନ୍ଦର ଚିତ୍ରଟିଏ ଦିଆଯାଇଛି। ଏଇଟା ଅଙ୍କନ କରାଯାଇଛି, ତୁଳି ମାଧ୍ୟମରେ ଅଙ୍କନ କରାଯାଇଛି, ହେଲା। ତାପରେ ଏଇଟା ଦେଖ, ଶିକ୍ଷକମାନଙ୍କ ପାଇଁ ଅଛି, ଛାଡ଼। ତାପରେ ଦେଖ, ପ୍ରଥମରେ ଅଛି କଳାତ୍ମକ ବସ୍ତୁ, ହେଲା। ଦୃଶ୍ୟ କଳାର ପ୍ରଥମରେ ଅଛି କଳାତ୍ମକ ବସ୍ତୁ। କଳାତ୍ମକ ବସ୍ତୁ ମାନେ କ'ଣ? ଯେଉଁଟା ହାତ ତିଆରି କରାଯାଇଥାଏ। ବିଭିନ୍ନ ବିଭିନ୍ନ କଳାତ୍ମକ ବସ୍ତୁ ଆମେ ଦେଖିପାରୁ, ନିଜ ଘରେ ଦେଖିପାରୁ, ତାପରେ ବାହାରେ, ରୋଷେଇ ଘରେ, ବିଦ୍ୟାଳୟରେ ବିଭିନ୍ନ କଳାତ୍ମକ ବସ୍ତୁ ଆମେ ଦେଖିପାରୁ, ହେଲା। କଳାତ୍ମକ ମାନେ କିଛି ଗୋଟେ ଜିନିଷରୁ ହାତ ତିଆରି ବସ୍ତୁ ଗୁଡ଼ିକ ହେଉଛି କଳାତ୍ମକ ବସ୍ତୁ। ଦେଖ କ'ଣ ଅଛି ନା, ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାରର ବସ୍ତୁ ଦେଖିଥାଉ, ହେଲା। ବିଭିନ୍ନ ବସ୍ତୁ ଘରେ ମଧ୍ୟ ଆମେ ବିଭିନ୍ନ ବସ୍ତୁ ଦେଖିଥାଉ, ମାନେ ଜିନିଷ ଯେଉଁ ହେଲା, ବିଭିନ୍ନ କାଠରେ ତିଆରି ଜିନିଷ, ଉଲରେ ତିଆରି ଜିନିଷ, ତାପରେ ତୁଳାରେ ତିଆରି ଜିନିଷ, ବାଉଁଶରେ ତିଆରି ଜିନିଷ, ଏଇଭଳି ଭାବରେ ଲୁହା, ପଥର ଏସବୁ ମଧ୍ୟରେ ତିଆରି ଜିନିଷ ଆମେ ଦେଖିଥାଉ। ତାପରେ ଅଛି, ଆମେ ସେଗୁଡ଼ିକୁ ଦୈନନ୍ଦିନ କାର୍ଯ୍ୟରେ ଯଥା ଘର ସାଜସଜା, କୃଷି କାର୍ଯ୍ୟ, ବିଦ୍ୟାଳୟରେ କିମ୍ବା ରୋଷେଇ ଘରେ ବ୍ୟବହାର କରିଥାଉ। ସେଇ ଜିନିଷ ଗୁଡ଼ିକୁ କ'ଣ ଆମେ ଘର ସାଜସଜା, ଯେମିତି ଘରେ କ'ଣ ଲାଗୁଛି ନା ହାଣ୍ଡି, ମାଠିଆ, ଗ୍ଲାସ୍, ଚାମଚ, ତାଟିଆ, ଗିନା, କାଚ ନିର୍ମିତ ଗ୍ଲାସ୍, ତାପରେ ରୋଷେଇ କରିବା ପାଇଁ କଢ଼େଇ, ଡେକ୍ଚି ଏସବୁ ଲାଗୁଛି। ତାପରେ ଗରିଆ, ଶିଳ, ଶିଳପୁଆ, ବହୁତ ଜିନିଷ ଥାଏ, ହେଲା। ଏସବୁ ରୋଷେଇ ଘରେ। ତାପରେ ଘରେ ଯେଉଁ ଘର ସାଜସଜା ପାଇଁ ଆମେ ବିଭିନ୍ନ କଣ୍ଢେଇ ରଖିଥାଉ, ଫୁଲଦାନୀ, ହେଲା, ବିଭିନ୍ନ ଜିନିଷ ଆମେ ରଖିଥାଉ। ତାପରେ କୃଷି କାର୍ଯ୍ୟରେ ସେମିତି ଦା, କୋଦାଳ, କଟୁରୀ ଏସବୁ ଲାଗୁଛି, ହେଲା। ବିଦ୍ୟାଳୟରେ କ'ଣ ଟେବୁଲ୍, ଚେୟାର, ତାପରେ ଡଷ୍ଟର ଏସବୁ, ହେଲା। ରୋଷେଇ ଘରେ ତ ମୁଁ କହିଲି ପ୍ରଥମରୁ ହିଁ, ସେଇ ବହୁତ ଜିନିଷ, ଅନେକ ଗୁଡ଼ିଏ ଜିନିଷ ଆମେ ବ୍ୟବହାର କରିଥାଉ। ଏଇଗୁଡ଼ିକର ଆକାର ସ୍ୱତନ୍ତ୍ର ଓ ଭିନ୍ନ ଭିନ୍ନ ଉପକରଣରେ ନିର୍ମିତ ହୋଇଥାଏ, ହେଲା। ଯେଉଁ ଆମେ ରୋଷେଇ ଘରେ ଯେଉଁ କହିଲି ମୁଁ, ଡେକ୍ଚି, କଢ଼େଇ, ଚାମଚ, ଗିନା, ଏସବୁ ବିଭିନ୍ନ ବିଭିନ୍ନ ଆକୃତିର ହୋଇଥାଏ ଏବଂ ବିଭିନ୍ନ ଉପକରଣରୁ ନିର୍ମିତ ହୋଇଥାଏ, ହେଲା। କେଉଁ ଗୁଡ଼ିକ ଲୁହାରୁ ନିର୍ମିତ ହୋଇଥାଏ ତ କେଉଁ ଗୁଡ଼ିକ ମାଟିରୁ, କେଉଁ ଗୁଡ଼ିକ ପଥରରୁ, ହେଲା, କେଉଁ ଗୁଡ଼ିକ ଆଲୁମିନିୟମ ଏସବୁରୁ, କେଉଁ ଗୁଡ଼ିକ। ତାପରେ ଯେଉଁ ଘର ସାଜସଜାରେ ଆମେ କଣ୍ଢେଇ ଏସବୁ ରଖୁଛୁ, ସେଇଗୁଡ଼ିକ କ'ଣ? କଣ୍ଢେଇଟା ଆମର ତୁଳା, ହେଲା, ଏଇଥିରେ ପ୍ରସ୍ତୁତ ହୋଇଥାଏ। ତାପରେ ପଥରରୁ ମଧ୍ୟ କିଛି ଜିନିଷ ପ୍ରସ୍ତୁତ ହୋଇଥାଏ, ଯେମିତି ଶିଳ, ଶିଳପୁଆ ପଥରରୁ ପ୍ରସ୍ତୁତ ହୋଇଥାଏ। ତାପରେ କୃଷି ଉପକରଣ ସେମିତି କାଠରୁ, ଲୁହାରୁ, ହେଲା, ଏଇଭଳି ପ୍ରସ୍ତୁତ ହୋଇଥାଏ। ଆଉ କିଛି ଜିନିଷ ବାଉଁଶରୁ, ଯେମିତି ପାଛିଆ, ଏଇଟା କ'ଣ ବାଉଁଶରୁ, ମାଟିରୁ ବିଭିନ୍ନ ଜିନିଷ ଆମେ କ'ଣ ଆମର ମାନେ ଡେଲି ରୁଟିନରେ, ମାନେ ସବୁଦିନର କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ, ହେଲା। ଏଠାରେ ଦେଖ ପିଲାମାନେ, କିଛି ଚିତ୍ର ଅଛି, ଯେମିତି ଏଇଠି ନଟୁ ଆଉ ସୁତୁଲି ଅଛି। ନଟୁଟା କ'ଣ? ନଟୁଟା ଆମର କାଠରୁ ତିଆରି। ତା ପାଖରେ ଅଛି ହେମଦସ୍ତା। ଏଇଟା କ'ଣ? ଲୁହାର ବି ହେମଦସ୍ତା ଥାଏ, ତାପରେ ପଥର ନିର୍ମିତ ମଧ୍ୟ ହେମଦସ୍ତା ଥାଏ। ଏଠାରେ ଗୋଟେ କଣ୍ଢେଇଟେ ଅଛି। କଣ୍ଢେଇ କ'ଣ? ଏଇଟା ଫର୍ ପେପର୍ ଆଉ ତୁଳାରୁ ପ୍ରସ୍ତୁତ ହୋଇଥାଏ। ତାପରେ ସେମିତି ବେଗ୍ ଗୁଡ଼ିକ ବିଭିନ୍ନ ପ୍ରକାର ସୂତାରେ ପ୍ରସ୍ତୁତ ହୋଇଥାଏ, ହେଲା। ତାପରେ ଏଠି ପାଛିଆ ଅଛି। ପାଛିଆ କ'ଣ? ବାଉଁଶ ଗଛରୁ ଯେଉଁ ବାଉଁଶରୁ ଯେଉଁ ଛାଲି ଛଡ଼େଇକି, ଯେଉଁ ବାଉଁଶରୁ ପତଳା ପତଳା କାଟିକି ଯେଉଁ ପାଛିଆ ତିଆରି କରନ୍ତି, ହେଲା। ତାପରେ ଏଠାରେ ଗୋଟେ କଳସୀଟିଏ ଅଛି ଦେଖ ତଳେ। ଏଇଟା କ'ଣ? ମାଟିରୁ ନିର୍ମିତ ହୋଇଥାଏ, ହେଲା। ଏହି ଅନୁଚ୍ଛେଦ ଶେଷରେ ତୁମେମାନେ ବସ୍ତୁ ଗୁଡ଼ିକର ଚିତ୍ର ଅଙ୍କନ କର ଓ ରଙ୍ଗ ଦିଅ। ତାହେଲେ ତୁମେ ଏଇ ଚିତ୍ର ଗୁଡ଼ିକ ପିଲାମାନେ ଭଲ ଭାବରେ ଦେଖିଦେବ, ତାକୁ ଅଙ୍କନ କରିବ ସୁନ୍ଦର କରିକି ଆଉ ତାକୁ ରଙ୍ଗ ଦେବ। ତାପରେ କହିଛି, ତୁମେ ସେହିଗୁଡ଼ିକୁ ମାଟିରେ ମଧ୍ୟ ତିଆରି କରିପାରିବ। ତାହେଲେ ତୁମେମାନେ ନିଜ ଘରର ବଡ଼ମାନଙ୍କର ସାହାଯ୍ୟ ନେଇକି ଏଇସବୁ ଜିନିଷ, ଏଇ ମାଠିଆ, ଦୀପ, ଏଇସବୁ କ'ଣ ମାଟିରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବ।
ଏହାଦ୍ୱାରା ତୁମେ ବସ୍ତୁ ଗୁଡ଼ିକର ଆକାର, ଆକୃତି, ରଙ୍ଗ ଏବଂ ତାହାର ବିଭିନ୍ନ ଉପାଦାନ ସମ୍ପର୍କରେ ଜାଣିପାରିବ। ହେଲା, ତୁମେମାନେ ଆକୃତି ମାଟିରେ ତିଆରି କରିବ, ତାହେଲେ ତୁମେ ଜାଣିପାରିବ କେଉଁ ଗୁଡ଼ିକ କେମିତି ଆକାର, କେଉଁ ଗୁଡ଼ିକ ଗୋଲାକାର ହେଉଛି, କେଉଁ ଗୁଡ଼ିକ ଚେପ୍ଟା, କେଉଁ ଗୁଡ଼ିକ ଲମ୍ବା, ଏଇ ଭାବରେ ତୁମେ ଜାଣିପାରିବ। ତାପରେ ତାକୁ ରଙ୍ଗ ଦେବ ଏବଂ ତାହାର ବିଭିନ୍ନ ଉପାଦାନ ସମ୍ପର୍କରେ ମଧ୍ୟ, ତାହା କେଉଁଟା ମାନେ କେଉଁଥିରେ ନିର୍ମିତ ହୁଏ, ତାପରେ କ'ଣ କାମରେ ଲାଗେ, ଏଇସବୁ ବିଷୟରେ ମଧ୍ୟ ତୁମେ ଜାଣିପାରିବ। ତାହେଲେ ତୁମେ ଏଗୁଡ଼ିକ ଗୋଟେ ଗୋଟେ କରି କରିବ ନିଜେ। ତାପରେ ଦେଖ, କ୍ରିୟାକଳାପ 1, ସହଜରେ ଚିତ୍ର ଅଙ୍କନ ପାଇଁ ରେଖା ସହ ଖେଳ। ଆମେ ଚିତ୍ର ଅଙ୍କନ କଲାବେଳେ ସହଜରେ କିଭଳି ଭାବରେ ଚିତ୍ର ଅଙ୍କନ କରିପାରିବା, ସେଇ ବିଷୟରେ ଜାଣିବା। ହେଲା, ରେଖା ମାନେ ରେଖା ଅଙ୍କନ କରି କରିକି କେମିତି କରିପାରିବା, ସେଇ ବିଷୟରେ ଜାଣିବା। ଭିନ୍ନ ଭିନ୍ନ ପ୍ରକାରର ଗାର ଟାଣି ଚମତ୍କାରିତା ଦେଖ। ଭିନ୍ନ ଭିନ୍ନ ପ୍ରକାରର ଗାର ଆମେ ଟାଣିପାରିବା। ଦେଖ, କିଛି ଗାର ଶୀଘ୍ର ଶୀଘ୍ର ଓ କିଛି ଗାର ଧୀରେ ଧୀରେ ଅଙ୍କନ କର। ପେନସିଲ୍ ମାଡ଼ି କରି ଯେଉଁ ଚାର୍ବି ପେନସିଲ୍ ମୋଟା ଗାର ଓ ପୁଣି ହାଲକା ପରି ପତଳା ଗାର ପକାଅ। ନିମ୍ନ ପ୍ରକାରର ଗାର ଗୁଡ଼ିକୁ ଅଭ୍ୟାସ କର। ପ୍ରଥମରେ ତୁମେ କ'ଣ ଟିକେ ଜଲ୍ଦି ଜଲ୍ଦି ଗାର ଗୁଡ଼ିକ ପକାଇବ, ତାପରେ ଧୀରେ ଧୀରେ ଅଙ୍କନ କରିବ, ତାପରେ ପେନସିଲ୍କୁ ପୁରା ମାଡ଼ିକି ଅଙ୍କନ କରିବ, ମାନେ ମୋଟା ମୋଟା ଗାର ପକାଇବ, ପୁଣି କେତେବେଳେ ହାଲକା ପକାଇବ। ଏଇଭଳି ଭାବରେ ଚିତ୍ର ଅଙ୍କନ କରାଯାଏ। ହେଲା, ଚିତ୍ରଟି ଆରମ୍ଭ କରିବା ବେଳେ କ'ଣ ହାଲକା କରିକି ଆମେ ପେନସିଲ୍କୁ ହାଲକା ଡଟ୍ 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 କରିକି ଆମେ ଚିତ୍ରଟି ଅଙ୍କନ କରିବା ଆରମ୍ଭ କରିବା। ତାପରେ ଚିତ୍ରର ଆକାର ଯଦି ଠିକ୍ ହେଇ ହେଇ ଯାଉଥିବ, ତାହେଲେ ଆମେ କ'ଣ କରିବା? ତାକୁ ତା ଉପରେ ଆଉ ଥରେ ମାଡ଼ିକି ଭଲ ଭାବରେ ଗାଢ଼ କରିକି କରିବା। ହେଲା, ତାହେଲେ ଦେଖ, ବିଭିନ୍ନ ପ୍ରକାରର ଗାର ଦେଖ ଏଠାରେ ଅଛି। ବିନ୍ଦୁ ଦ୍ୱାରା ଗାର ଦେଖ, ଏଇଟା ପ୍ରଥମରେ ହେଲା। ତାପରେ ଦ୍ୱିତୀୟରେ ଦେଖ, ଟିକେ ଛାଡ଼ି ଛାଡ଼ି ଗାର ଅଛି। ହେଲା, ତାପରେ ତୃତୀୟରେ ମୋଟା ଓ ପତଳା ଗାର ଦେଖ, କେଉଁ ଜାଗାରେ କେଉଁ ଗାରଟା ମାନେ ବ୍ୟବହାର କରାଯିବ, ମୋଟା ଓ ପତଳା ଗାର। ତାପରେ ଠିଆ ହେବା ପରି ଗାର, ଏମିତି ଠିଆ ଠିଆ ହେଇକି ଗାର ହେଲା। ତାପରେ ଅଙ୍କା ବଙ୍କା ଗାର ଦେଖ କେମିତି ଅଛି। ତାପରେ ଢେଉ ଢେଉକା ଗାର, ଏମିତି ଢେଉ ଢେଉ ହେଇକି ଗାର ଅଛି। ତାପରେ ଶୋଇବା ପରି ଗାର, ଏମିତି ମାନେ ସିଧା ସିଧା ଏମିତି ଶୋଇଲା ପରି ଗାର ପକା ହେଇଛି। ତାପରେ ଖସଡ଼ା ପରି ଗାର ହେଲା, ଖସଡ଼ା ପରି ଯେଉଁ ଏମିତି ପ୍ରଥମରେ ଏମିତି ବଙ୍କା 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 କରିକି ପକାଯାଇଛି, ତାପରେ ପୁଣି ଏପଟରୁ ବଙ୍କା ବଙ୍କା କରିକି ପକାଯାଇଛି। ହେଲା, ତାପରେ ଗୁଡ଼େଇ ତୁଡ଼େଇ ଗାର, ଏମିତି ଗୁଡ଼େଇ ଗୁଡ଼େଇ ଅଙ୍କା ବଙ୍କା କରିକି ଗାର ପକାଯାଇଛି। ତାପରେ କ'ଣ ଅଛି ନା ଅର୍ଦ୍ଧବୃତ୍ତ ପରି ଗାର, ବୃତ୍ତର ଅଧା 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 କରିକି ଏମିତି ବି ଗାର ପକାଇ ପାରିବା। ତାପରେ ବୃତ୍ତାକାର, ତାପରେ ଗୋଲ ଗୋଲ କରିକି ବୃତ୍ତ ବୃତ୍ତ କରାଯାଇଛି। ହେଲା, ତାହେଲେ ଆମେ ଏଠାରେ ବିଭିନ୍ନ ପ୍ରକାରର କ'ଣ ଗାର ବିଷୟରେ ଜାଣିଲେ, କେମିତି କେମିତି କରିକି ଆମେ କେଉଁ ଚିତ୍ରରେ କେଉଁ ଗାର ଗୁଡ଼ିକ ବ୍ୟବହାର ହେବ, ସେଇଗୁଡ଼ିକ ତୁମେମାନେ ନିଜେ ଦେଖିବ। ହେଲା, ଆଉ ଚିତ୍ର ଅଙ୍କନ କରିବ। ତାପରେ ଦେଖ, ସରଳ ରେଖାରେ ଚିତ୍ର ଅଙ୍କନ ଅଭ୍ୟାସ କରରେ। ସରଳ ରେଖାରେ ଚିତ୍ର ଅଙ୍କନ ମାନେ ସରଳ ରେଖା ହେଲା, ରେଖା ଦ୍ୱାରା ଚିତ୍ର ଅଙ୍କନ। ପ୍ରଥମେ ଦେଖ, ବର୍ଗାକାର ବାକ୍ସ ଗୋଟିଏ ଚିତ୍ର ଅଙ୍କନ କରାଯାଇଛି। ହେଲା, ତାପରେ ଗୋଟେ ଗୁଡ଼ିର ଚିତ୍ର ଅଙ୍କନ କରାଯାଇଛି। ଏଗୁଡ଼ିକ କ'ଣ ସରଳ ରେଖା ସାହାଯ୍ୟରେ ଅଙ୍କନ କରାଯାଇଛି, ମାନେ ସିଧା ଗାର ବି କହିପାରିବ ତୁମେ। ତାପରେ ଆୟତାକାର ବାକ୍ସର ଚିତ୍ର, ତାପରେ ଅର୍ଦ୍ଧବୃତ୍ତରେ ଅଙ୍କିତ ଚିତ୍ର। ଏଠାରେ କ'ଣ ସେ ଉପରଟା ସରଳ ରେଖାରେ ଚିତ୍ର ଅଙ୍କନ କରାଗଲା, ଏଇଟା ହେଉଛି ଅର୍ଦ୍ଧବୃତ୍ତରେ ଅଙ୍କିତ ଚିତ୍ର, ଏଇଟା ଅଧା ବୃତ୍ତରେ ହେଲା, ସିଲିଣ୍ଡର ଆକୃତି ପରି ଅଛି। ତାପରେ ଅର୍ଦ୍ଧବୃତ୍ତ ଓ ସରଳ ରେଖାରେ ଅଙ୍କିତ ଚିତ୍ର, ଅର୍ଦ୍ଧବୃତ୍ତ ଆଉ ସରଳ ରେଖା ହେଲା। ଆଉ ଏଠାରେ କେବଳ ଅର୍ଦ୍ଧବୃତ୍ତରେ ଅଙ୍କିତ ଚିତ୍ର ଅଙ୍କନ କରାଯାଇଛି। ତାପରେ ବୃତ୍ତାକାର ଚିତ୍ର ଅଙ୍କନ କରାଯାଇଛି, ହେଲା, ପୁରା ବୃତ୍ତରେ। ତାହେଲେ ବୃତ୍ତାକାର ଚିତ୍ରଟି କ'ଣ? ଗୋଟେ ପେଣ୍ଡୁ ବା ବଲ୍ ହେଲା। ଆଉ ଅର୍ଦ୍ଧବୃତ୍ତ ଆଉ ସରଳ ରେଖାରେ ଅଙ୍କିତ ଚିତ୍ରଟି କ'ଣ? ନଟୁ ହେଲା। ତାପରେ ଅର୍ଦ୍ଧ ବୃତ୍ତରେ କେବଳ ଅଙ୍କିତ ଚିତ୍ରଟି ହେଉଛି ଏଇଟା ଗୋଟେ କେଉଁ ବି ଫଳକୁ ଆମେ ଫାଳ କରିଦେବା ଯଦି, ସେଇଥିର ଚିତ୍ର ହେଲା। ତାହେଲେ ପିଲାମାନେ, ତୁମେ ଏଇ ଚିତ୍ର ଗୁଡ଼ିକ ନିଜେ ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଏଇ ଚିତ୍ର ଗୁଡ଼ିକୁ ତୁମେ ଦେଖି ଦେଖିକି, ଆଉ ନହେଲେ ଚୁଡ଼ି ସାହାଯ୍ୟରେ ବୃତ୍ତାକାର ଚିତ୍ର ଗୁଡ଼ିକୁ ଚୁଡ଼ି ସାହାଯ୍ୟରେ ତୁମେ ଅଙ୍କନ କରିବ। ହେଲା, ତାପରେ ପୁଣି ଅଭ୍ୟାସ କର ଅଛି। ଦେଖ, ବକ୍ର ରେଖାରେ ଚିତ୍ର। ଏଠାରେ ବିଭିନ୍ନ ପ୍ରକାରର ପତ୍ରର ଚିତ୍ର ଦିଆଯାଇଛି। ଦେଖ, ପତ୍ର ଆଉ ଏଇଟା ପ୍ରଥମଟା ତ ପତ୍ର, ଦ୍ୱିତୀୟରେ ବି ପତ୍ର, ତୃତୀୟଟା ବି ପତ୍ର, ଆଉ ଚତୁର୍ଥଟା ହେଉଛି ଅମୃତଭଣ୍ଡା। ହେଲା, ତାହେଲେ ଏଇଗୁଡ଼ିକ କ'ଣ ବକ୍ର ରେଖାରେ ଯେଉଁ ଚିତ୍ର, ଦେଖ କିଭଳି ଭାବରେ ସୁନ୍ଦର କରିକି ଦିଆହେଇଛି। ତାପରେ ଗୋଟେ ଅଛି ଅଣ୍ଡା ଆକାରର ଚିତ୍ର।
ଅଣ୍ଡାକାର ଚିତ୍ର ହେଲା, ଅଣ୍ଡାଟି ଯେଭଳି ଥାଏ। ତାପରେ ସିଲିଣ୍ଡର ଆକାର ଚିତ୍ର ଅଛି। ଦେଖ, ଏଇଟା ସରଳ ରେଖାରେ ବି ଅଛି ଆଉ ବୃତ୍ତ, ସରଳ ରେଖା ଆଉ ବୃତ୍ତ ମିଶିକି ସିଲିଣ୍ଡର ଆକାରର ଚିତ୍ର ଏଠାରେ ଦିଆଯାଇଛି। ଏପଟେ ବି ମଧ୍ୟ ଗୋଟେ ସେଇଭଳି ଭାବରେ, ଏଇଟା ଲମ୍ବା ସିଲିଣ୍ଡର ଆକାରର ଚିତ୍ର ଆଉ ଏଇଟା ଟିକେ ମୋଟା ଆଉ ଛୋଟ ସିଲିଣ୍ଡର ଆକାରର ଚିତ୍ର। ବୃତ୍ତ ଆଉ ସରଳ ରେଖା ମିଶିକି ସିଲିଣ୍ଡର ଆକାରର ଚିତ୍ର ଦିଆଯାଇଛି। ତାହେଲେ ତୁମେ ଏଇଗୁଡ଼ିକ ବି ଭଲ ଭାବରେ ଦେଖି ଦେଖିକି ଅଙ୍କନ କରିବ ଆଉ ତାକୁ ପୁଣି ରଙ୍ଗ କରିବ। ତାପରେ ଦେଖ, କ୍ରିୟାକଳାପ 2, ତୁମ ଚାରିପାଖରେ ଦେଖୁଥିବା ବସ୍ତୁ ଗୁଡ଼ିକୁ ଅଙ୍କନ କର ଓ ରଙ୍ଗ ଦିଅ। ତାହେଲେ ତୁମେ ତୁମ ଚାରିପାଖରେ ଅନେକ ଜିନିଷ, ଅନେକ ବସ୍ତୁ ଦେଖିଥାଅ। ଯେପରି ତୁମେ ଘରେ କ'ଣ ଖାତା, ବହି, ପେନ୍, ପେନସିଲ୍, ତାପରେ ଖଟ, କୁଲର, ଟେବୁଲ, ଚୌକି, ପଙ୍ଖା, ହେଲା, ଆଲଣା, ଆଲମିରା, ହେଲା, ଏସବୁ ଦେଖିଥାଅ। ସେମିତି ବିଦ୍ୟାଳୟରେ କ'ଣ ଟେବୁଲ, ଚୌକି, ତାପରେ ଡଷ୍ଟର, ଚକ୍ ଏସବୁ ଥାଏ। ଘର ସାଜସଜା ପାଇଁ କଣ୍ଢେଇ ଆଉ ଫୁଲଦାନୀ ଏସବୁ। ରୋଷେଇ ଘରେ ମଧ୍ୟ ବିଭିନ୍ନ ପ୍ରକାରର ଜିନିଷ ଥାଏ। ସେଇଗୁଡ଼ିକୁ ତୁମେ ବିଭିନ୍ନ ବସ୍ତୁ ଦେଖୁଛ ଆଖପାଖରେ, ଚାରିପାଖରେ, ହେଲା, ବାହାରେ ବି ବିଭିନ୍ନ ବସ୍ତୁ ଦେଖୁଛ, ସେଇଗୁଡ଼ିକୁ ତୁମେ ଅଙ୍କନ କରିବ ଆଉ ରଙ୍ଗ ଦେବ। ହେଲା, ତୁମ ଚାରିପାଖରେ ଥିବା ବସ୍ତୁ ଗୁଡ଼ିକୁ ଦେଖ, ସ୍ପର୍ଶ କର ଓ ତାହାକୁ ଆଙ୍କିବାକୁ ଚେଷ୍ଟା କର। ତୁମ ଚାରିପାଖରେ ଯେଉଁ ସବୁ ବସ୍ତୁ ତୁମେ ଦେଖୁଛ, ବାହାରେ ମଧ୍ୟ ପତ୍ର, ଫୁଲ, ଏସବୁ ଗୁଡ଼ିକୁ ତୁମେ ସ୍ପର୍ଶ କରିବ, ଛୁଇଁବ, ତାପରେ ତାକୁ ଆଙ୍କିବ ଦେଖି ଦେଖିକି। ହେଲା, ବସ୍ତୁ ଗୁଡ଼ିକର ବାହ୍ୟ ରେଖା, ଆକାର ଓ ରଙ୍ଗକୁ ଲକ୍ଷ୍ୟ କର। ତାହେଲେ ବସ୍ତୁ ଗୁଡ଼ିକର ବାହ୍ୟ ରେଖା ଗୁଡ଼ିକ କିଭଳି, ମାନେ ବୃତ୍ତାକାର ନା ଅଣ୍ଡାକାର ନା ସରଳ ରେଖା, ସେଇଗୁଡ଼ିକୁ ଦେଖିବ। ତାର ଆକାର କିଭଳି, ମାନେ ଆୟତାକାର ନା ବର୍ଗାକାର ନା ଅଣ୍ଡାକାର, କେମିତି ଦେଖିବ। ଆଉ ତାର ରଙ୍ଗ ମଧ୍ୟ କିଭଳି ତାକୁ ଦେଖିବ ଭଲ ଭାବରେ ଆଉ ତାପରେ ଯାଇକି ଅଙ୍କନ କରିବ। ଯେକୌଣସି ତିନୋଟି ଭିନ୍ନ ଭିନ୍ନ ଆକୃତିର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତାହେଲେ ଦେଖ, ଏଠାରେ ଚିତ୍ର ତିନୋଟି ଅଛି। ପ୍ରଥମ ଚିତ୍ରଟି କ'ଣ? ଏଇଟା ହେଉଛି ଗୋଟେ ଜୋକର ଟୋପିର ଚିତ୍ର। ତାହେଲେ ଏଇଟା କେମିତି ଅଙ୍କନ କରାଯାଇଛି ପିଲାମାନେ? ଏଇଟା ଅର୍ଦ୍ଧବୃତ୍ତ ଆଉ ସରଳ ରେଖାକୁ ନେଇକି ଅଙ୍କନ କରାଯାଇଛି। ତାହେଲେ ତୁମେମାନେ ବି ମଧ୍ୟ ସେଇଭଳି ଭାବରେ ଅଙ୍କନ କରିବ। ଆଉ କ'ଣ କରିବ ନା ରଙ୍ଗ ଦେଇଦେବ। ତା ପାଖରେ ଗୋଟେ ଇଟା, ଇଟା କ'ଣ କେବଳ ସରଳ ରେଖାରେ ଅଙ୍କନ କରାଯାଇଛି। ଆଉ ଏଇଟା ହେଉଛି ଗୋଟେ ପେଣ୍ଡୁ ବା ବଲ୍, ଏଇଟା ହେଉଛି ବୃତ୍ତାକାର, ଏଇଟା ତୁମେ ଚୁଡ଼ିରେ ଅଙ୍କନ କରିପାରିବ। ହେଲା, ତାପରେ ଏଇ ତିନିଟାକୁ ତୁମେ ରଙ୍ଗ ଦେଇପାରିବ, ଯେକୌଣସି ବି ତିନୋଟିକୁ। ନହେଲେ ଏଇ ଘର ଚିତ୍ରଟି ବି ତୁମେମାନେ ଅଙ୍କନ କରିପାରିବ। ଘର ଚିତ୍ରଟି କ'ଣ ସରଳ ରେଖା ଆଉ ବକ୍ର ରେଖାରେ ଅଙ୍କନ କରାଯାଇଛି। ଘରଟି ସରଳ ରେଖା ଆଉ ତା ଆଖପାଖରେ ଯେଉଁ ଗଛ ଗୁଡ଼ିକ ସେଇଟା ବକ୍ର ରେଖାରେ ଅଙ୍କନ କରାଯାଇଛି। ୟାକୁ ମଧ୍ୟ ତୁମେ ଦେଖିକି ରଙ୍ଗ କରିପାରିବ, କରିକି ଅଙ୍କନ। ହେଲା, ତାପରେ ଅଛି ଅଧିକ ଅଭ୍ୟାସ ପାଇଁ ଧଳା କାଗଜ କଳାପଟା ଉପରେ କିମ୍ବା ଚିତ୍ରାଙ୍କନ ଖାତାରେ ଚିତ୍ର କର। ହେଲା, ତାହେଲେ ତୁମେ ଏଇ ଚିତ୍ର ଗୁଡ଼ିକ ଅଭ୍ୟାସ କରିବ। ତାପରେ ଦେଖ, ତୁମ ଘରେ ଥିବା କିଛି ଜିନିଷର ଚିତ୍ର ଆଙ୍କି ରଙ୍ଗ ଦିଅ। ତୁମ ଘର ଚାରିଆଡ଼େ ଥିବା ଭିନ୍ନ ଭିନ୍ନ ଆକାର ଓ ଆକୃତିର ବସ୍ତୁଗୁଡ଼ିକୁ ଲକ୍ଷ୍ୟ କର। ନିମ୍ନଲିଖିତ କାମଗୁଡ଼ିକ ପାଇଁ ବ୍ୟବହୃତ ହେଉଥିବା ଉପକରଣ ମଧ୍ୟରୁ ଗୋଟିଏ ଲେଖାଏଁ ଚିତ୍ର ଅଙ୍କନ କର। ହେଲା, ତାହେଲେ ପ୍ରଥମେ କ'ଣ କହିଛି ନା ତୁମ ଘରେ ଥିବା କିଛି ଜିନିଷର ଚିତ୍ର ଆଙ୍କି ରଙ୍ଗ ଦିଅ। ତାହେଲେ ତୁମେ ମାନେ ଟେବୁଲ, ଚୌକି, ହେଲା, କବାଟ, ଝରକା ଏସବୁର ଚିତ୍ର ଅଙ୍କନ କରିଦେବ ଆଉ ରଙ୍ଗ ଦେଇଦେବ। ତାପରେ କହିଛି ତୁମ ଘର ଚାରିଆଡ଼େ ଥିବା ଭିନ୍ନ ଭିନ୍ନ ଆକାର ଓ ଆକୃତିର ବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କର। ଆମ ଘର ଚାରିଆଡ଼େ କ'ଣ ଗଛ, ଲତା, ପାହାଡ଼, ପର୍ବତ ଏଗୁଡ଼ିକ ଆକୃତିର ଓ ଆକୃତିର ବସ୍ତୁ ଗୁଡ଼ିକୁ, ଏଗୁଡ଼ିକ କ'ଣ ବକ୍ର ରେଖା, ସରଳ ରେଖା ଏଇଭଳି ଭାବରେ ଥାନ୍ତି। ନିମ୍ନଲିଖିତ କାମ ଗୁଡ଼ିକ ପାଇଁ ବ୍ୟବହୃତ ହେଉଥିବା ଉପକରଣ ମଧ୍ୟରୁ ଗୋଟିଏ ଲେଖାଏଁ ଚିତ୍ର ଅଙ୍କନ କର। ତାହେଲେ ସେଇ ଭିତରୁ ତୁମେ ପାହାଡ଼, ସୂର୍ଯ୍ୟ, ତାରା, ତାପରେ ଗେଟ୍, ହେଲା, ପତ୍ର, ଫୁଲ, ଗଛ, ପକ୍ଷୀ, ଯାହାର ବି ତୁମେ ଚିତ୍ର ଅଙ୍କନ କରିପାରିବ। ପେନସିଲ୍ ବ୍ୟବହାର କରିବ। ତାପରେ ଦେଖ, ରୋଷେଇ ଉପକରଣ। ହେଲା, ରୋଷେଇ ଉପକରଣରୁ ତୁମେ ଚାମଚ ଆଉ ଗ୍ଲାସ୍ର ଚିତ୍ର ଅଙ୍କନ କରିପାରିବ। ସେମିତି କୃଷି ଉପକରଣ, କୃଷି ଉପକରଣରେ ତୁମେ ଦା, କୋଦାଳ ଏମିତି ଏଇ ଦୁଇଟାର ବ୍ୟବହାର ମାନେ ଚିତ୍ର ଅଙ୍କନ କରିପାରିବ। ସେମିତି କ୍ରୀଡ଼ା ଉପକରଣ, କ୍ରୀଡ଼ା ଉପକରଣରେ ତୁମେ ବ୍ୟାଟ୍, ତାପରେ ଫୁଟବଲ୍, ହେଲା, ଏଥିର ଚିତ୍ର ଅଙ୍କନ କରିପାରିବ। ତାପରେ ସେମିତି ପାଠ୍ୟ ଉପକରଣ, ପାଠ୍ୟ ଉପକରଣରେ ତୁମେ ପେନସିଲ୍ ଆଉ ବହି ଏସବୁର ଚିତ୍ର ଅଙ୍କନ କରିବ। ତାପରେ ଶୋଇବା ଉପକରଣରେ ତୁମେ ଖଟ, ତକିଆ ଏର ଚିତ୍ର ଅଙ୍କନ କରିବ। ତାପରେ ଏହି ଗୁଡ଼ିକ ମଧ୍ୟରୁ କେତୋଟି ଚିତ୍ରରେ ରଙ୍ଗ ଦିଅ। ତାପରେ ସେ ଚିତ୍ର ଗୁଡ଼ିକ ଯେଉଁ ତୁମେ ଅଙ୍କନ କରିବ, ସେଇଗୁଡ଼ିକୁ ରଙ୍ଗ ଦେବ। ତୁମର ଚିତ୍ର ଗୁଡ଼ିକୁ ସାଙ୍ଗମାନଙ୍କୁ ଦେଖାଅ। ତାପରେ ତୁମେ ତୁମ ସାଙ୍ଗମାନଙ୍କୁ ସେଇ ଚିତ୍ର ଗୁଡ଼ିକ ଦେଖେଇବ, କାହାର କେମିତି ହେଇଛି ଲକ୍ଷ୍ୟ କରିବ। ତାପରେ ଦେଖ କ୍ରିୟାକଳାପ 3, ଚିତ୍ରକୁ ଟ୍ରେସିଂ କରି କାଟ ଓ ଅନ୍ୟ ଚିତ୍ର ଉପରେ ମଡ଼ାଅ। ତାହେଲେ ଦେଖ କ'ଣ କହିଛି ନା, ଏହି କ୍ରିୟାକଳାପରେ ଯେକୌଣସି ତିନୋଟି ଭିନ୍ନ ପ୍ରକାରର ବସ୍ତୁ ବ୍ୟବହାର କରି ତିଆରି କରାଯାଇପାରିବ, ଯେପରିକି ପତ୍ର, ଛୋଟ ବସ୍ତୁ ଏବଂ କାଳ୍ପନିକ ଆକୃତି। ହେଲା, ପ୍ରଥମେ ସୋପାନ 1ରେ ଦେଖ, ଯେକୌଣସି ତିନୋଟି ବସ୍ତୁକୁ ବାଛ ଓ ସେହିଗୁଡ଼ିକର ରେଖାଚିତ୍ର ଅଙ୍କନ କର। ହେଲା, ତାପରେ ସୋପାନ 2ରେ ତୁମ ଚିତ୍ର ଉପରେ ଟ୍ରେସିଂ ପେପର ରଖି ପ୍ରତ୍ୟେକ ତିନୋଟିର ବାହ୍ୟ ରେଖା ଗୁଡ଼ିକୁ ଅଲଗା ଅଲଗା ଅଙ୍କନ କର। ତାପରେ ସୋପାନ 3ରେ ଟ୍ରେସିଂ କରାଯାଇଥିବା ତିନୋଟି ବସ୍ତୁର ଚିତ୍ରର ବାହ୍ୟ ରେଖା କାଟି ତାହାର ଆକାରକୁ ବାହାର କର। ତାପରେ ସୋପାନ 4ରେ ତୁମ ଚିତ୍ରାଙ୍କନ କାଗଜ ଉପରେ ପ୍ରଥମ ବସ୍ତୁର କଟାଯାଇଥିବା ଚିତ୍ରକୁ ରଖି ତାହାର ବାହ୍ୟ ରେଖା ଅଙ୍କନ କର। ତାହେଲେ ତୁମେ ଏଇଭଳି ଭାବରେ ଅଙ୍କନ କରିଦେବ। ତାପରେ ସୋପାନ 5ରେ ଦ୍ୱିତୀୟ ଚିତ୍ରର କଟାଯାଇଥିବା ନମୁନାଟିକୁ ପ୍ରଥମ ଚିତ୍ର ଉପରେ ଅଳ୍ପ ଚଢ଼ାଇ ରଖ ଓ ଏହାର ବାହ୍ୟ ରେଖା ଅଙ୍କନ କର। ଦେଖ କିଭଳି ଭାବରେ କରାଯାଇଛି। ତାପରେ ସୋପାନ 6ରେ ତୃତୀୟ ଚିତ୍ରର କଟାଯାଇଥିବା ନମୁନାଟିକୁ ପୂର୍ବ ଚିତ୍ର ଉପରେ ଏହିଠାରେ ଦିଆଯାଇଥିବା ଚିତ୍ର ପରି ଅଳ୍ପ ଚଢ଼ାଇ କରି ରଖ ଓ ବାହ୍ୟରେଖା ଅଙ୍କନ କର। ବାহ, ଦେଖ ତୁମେ ଗୋଟିଏ ନୂଆ ଆକୃତି ତିଆରି କରିଦେଲ। ହେଲା, ଏଇଭଳି ଭାବରେ ତୁମେ ସୋପାନ ଦେଖି ଦେଖିକି କରିବ। ତାପରେ ସୋପାନ 7ରେ ଅଛି, ପ୍ରତ୍ୟେକ ଆକୃତିକୁ ପୃଥକ ଭାବରେ କ୍ରେୟନ୍ ରଙ୍ଗ ସାହାଯ୍ୟରେ ନାଲି, ହଳଦିଆ ଓ ନୀଳ ରଙ୍ଗ ଦିଅ। ତୁମେ ଏଥିରେ ଜଳ ରଙ୍ଗ ମଧ୍ୟ ବ୍ୟବହାର କରିପାରିବ। ବା ତୁମେ ମଡ଼ାଇଥିବା ସ୍ଥାନମାନଙ୍କରେ ତିନୋଟି ନୂଆ ରଙ୍ଗ ସୃଷ୍ଟି ହେବାର ଦେଖିବ। ସୋପାନ 8ରେ ଏବେ ତୁମ କାମ ସରିଯାଇଛି, ଅବଶିଷ୍ଟ ଅଂଶ ସଫା କରିଦିଅ। ହେଲା, ତାହେଲେ ତୁମେମାନେ ଏଇଭଳି ଭାବରେ ଏଇଗୁଡ଼ିକୁ ପଢ଼ି ପଢ଼ି, ଚିତ୍ର ଦେଖି ଦେଖି ନିଜେ ଅଙ୍କନ କରିବ ଆଉ ରଙ୍ଗ ଦେବ। ତାପରେ ଅଛି କ୍ରିୟାକଳାପ 4, ଗୋଟିଏ ବୋତଲର ଚିତ୍ର ଅଙ୍କନ କର ଏବଂ ଖେଳ। ତାହେଲେ ଦେଖ, ଆମେ ଏଠାରେ ବୋତଲର ଚିତ୍ରଟିଏ ଅଙ୍କନ କଲେ। ଏବେ ଦେଖ, ଆମେ ପଢ଼ିବା। ମୁଁ ଗୋଟିଏ ବୋତଲ ଠିପି, ଜାଣିଛ ତୁମେ ଆକାର ମୋର, ଦୁଃଖର କଥା କହୁଛି ଶୁଣ, ହଜି ଯାଇଛି ବୋତଲ ମୋର। ତାହେଲେ ଦେଖ ପିଲାମାନେ, ବୋତଲ କ'ଣ କହୁଛି? ମୁଁ ଗୋଟିଏ ବୋତଲ ଠିପି। ଏ ଉପରେ ଦେଖ କେମିତି ଠିପିଟିଏ ଅଛି, ବାଦାମୀ ରଙ୍ଗର ଏଇଟା ଠିପି। ହେଲା, ତାର ଆକାର କିଭଳି ଅଛି? ଗୋଲାକାର ଅର୍ଦ୍ଧବୃତ୍ତ ଅଛି। ହେଲା, ତାହେଲେ ତାପରେ କ'ଣ କହୁଛି? କେତେ ରଙ୍ଗ ଓ କେତେ ଆକାରେ ବୋତଲ ପରା ମିଳେ ବଜାରେ। ତାହେଲେ ତୁମେ ବଜାରରେ କ'ଣ ବିଭିନ୍ନ ଆକାରର ବୋତଲ, ବିଭିନ୍ନ ରଙ୍ଗର ବୋତଲ ସବୁ ଦେଖିଥିବ। ଗଢ଼ିଦେବ କି ମୋ ପାଇଁ କିଏ ସବୁଠୁ ଅଲଗା ବୋତଲଟିଏ? ତାହେଲେ ବୋତଲ କ'ଣ କହୁଛି? ମୋ ପାଇଁ ଗୋଟେ ବୋତଲ, ସବୁଠୁ ଅଲଗା ବୋତଲ ଗଢ଼ିଦେବ କି? ତାହେଲେ ତୁମେମାନେ ପିଲାମାନେ ଗଢ଼ିପାରିବ କି? ତାପରେ ଏପରି ବୋତଲ ତିଆରି କର, ଜାଣିବି ଯେମିତି ସେଲ୍ଟି ମୋର, ଗୋଟିଏ ବଦଳେ ଦୁଇଟି କଲେ ଖୁସି ହୋଇଯିବ ସାଙ୍ଗ ମୋହର। ହେଲା, ତାହେଲେ ତୁମେମାନେ ସେଇଭଳି ଭାବରେ ଗୋଟେ ବୋତଲ ତିଆରି କରିବା ବା ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ତାପରେ କ୍ରିୟାକଳାପ 5, ମାଟି ସହିତ ଖେଳ। ହେଲା, ମାଟିର ଖେଳ। ତାହେଲେ କ'ଣ କହିଛି? ମାଟି ସହିତ ଖେଳିବାକୁ ମଜା ଲାଗେ ନାହିଁ କି? ତାହେଲେ ପିଲାମାନେ, ସମସ୍ତଙ୍କୁ ତ ମାଟି ସହିତ ଖେଳିବା ପାଇଁ ଭଲ ଲାଗେ। ପିଲାଦିନେ ବି ଆମେ ମାଟି ସହିତ ଖେଳୁଥିଲେ, ଅଧିକ ମଜା ଲାଗେ ଖେଳିବା ପାଇଁ। ତାହେଲେ ମାଟିର ବସ୍ତୁ ଗୁଡ଼ିକ ବିଭିନ୍ନ ଆକାର ଓ ଆକୃତିରେ ତିଆରି ହୋଇପାରିବ। ହେଲା, ମାଟିର ଅନେକ ବସ୍ତୁ କ'ଣ କ'ଣ ସବୁ? ସୁରେଇ, ହାଣ୍ଡି, ମାଠିଆ, ଦୀପ, ଘଡ଼ା, କୁମ୍ପି, ଏସବୁ ତୁମେ ବହୁତ ଜିନିଷ ମାଟିର ତିଆରି ଜିନିଷ ସବୁ ଦେଖିଥିବ। ତାହେଲେ ତୁମ ଚାରିପାଖରେ ଥିବା କିଛି ବସ୍ତୁ ଯଥା ଆମ୍ବ, ବାଇଗଣ, କଣ୍ଢେଇ କିମ୍ବା କପ୍ର ମୂଳ ଆକାରକୁ ଅଙ୍କନ କର। ତାହେଲେ ତା'ର ମୂଳ ଅଙ୍କନ, ଆମ୍ବ କିଭଳି ଭାବରେ ଅଙ୍କନ, ଆମ୍ବ ଅଙ୍କନ କରିବ, ତାପରେ ବାଇଗଣ, ତାପରେ କଣ୍ଢେଇ ଆଉ କପ୍, କପ୍ ପ୍ଲେଟ୍ ଯେଉଁ ତା'ର ଆକାର ଅଙ୍କନ କରିବ ଏଇଭଳି ଭାବରେ। ଦେଖ, ସେଗୁଡ଼ିକୁ କିଛି ଯାଦୁଗରୀ ଆକାରରେ ତିଆରି କରି ସାଙ୍ଗମାନଙ୍କ ସହ ତୁମର ଚିନ୍ତାଧାରା ବିତରଣ କର। ହେଲା, ତାହେଲେ ତୁମେ ଏଇଟା ମାଟିରେ ତିଆରି କରିବ। ସେଗୁଡ଼ିକୁ ମାଟିରେ ତିଆରି କର ଓ ତାହାକୁ ଗୋଟିଏ କାଠି ବା ପାତ ସାହାଯ୍ୟରେ ବିଭିନ୍ନ ଆକୃତି, ନମୁନା, ବିନ୍ଦୁ ଓ ଗାର ଦ୍ୱାରା ସମ୍ପୂର୍ଣ୍ଣ କର। ତାହେଲେ ତୁମେ ପ୍ରଥମେ ତିଆରି କରିସାରିବ, ତାପରେ ତା ଉପରେ କ'ଣ କାଠି ସାହାଯ୍ୟରେ ବିଭିନ୍ନ ମାନେ ଡିଜାଇନ୍ ଅଙ୍କନ କରିପାରିବ, ଆକୃତି। ହେଲା, ତାପରେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରି ବିଭିନ୍ନ ନାମରେ ନାମିତ କର। ବସ୍ତୁଟିକୁ ମାଟିରେ ତିଆରି କରିବା ପରେ ଚଟାଣକୁ ପରିଷ୍କାର କରି ହାତ ଧୋଇବାକୁ ଯେପରି ଭୁଲି ନଯାଅ। ହେଲା ପିଲାମାନେ, ତାପରେ ତୁମେ ଜାଣିଛ କି ସ୍ୱତନ୍ତ୍ର ମାଟିରେ ତିଆରି ହୋଇଥିବା ଏକ ବାଦ୍ୟଯନ୍ତ୍ର ଭାରତୀୟ ସଙ୍ଗୀତରେ ବ୍ୟବହୃତ ହୋଇଥାଏ? ଏହାକୁ ଘଟମ କୁହାଯାଏ। ତାହେଲେ ତୁମେ ଜାଣିଛ କି? ତାହେଲେ ଦେଖ ପିଲାମାନେ, ଏଇଟା ହେଉଛି ସେଇ ଘଟମ ବାଦ୍ୟଯନ୍ତ୍ର, ହେଲା। ଏଇଟା ମାଟିରେ ତିଆରି ହେଉଛି। ତାପରେ ଜାଣି ରଖିବା, ଆଞ୍ଚଳିକ ସଂଗ୍ରହାଳୟ, ହସ୍ତଶିଳ୍ପ ମେଳା କିମ୍ବା କୁମ୍ଭାରଶାଳକୁ ଯାଅ, ବିଭିନ୍ନ ପ୍ରକାରର ବସ୍ତୁ ଦେଖ। ସେଠାରେ ତୁମେ ବହୁ ପ୍ରକାରର ମାଟିରେ ତିଆରି ବସ୍ତୁ ଦେଖିବାକୁ ପାଇବ। ସେଗୁଡ଼ିକ ମଧ୍ୟରୁ ଯାହା ଭଲ ଲାଗୁଛି, ତାହା ଅଙ୍କନ କର। ତୁମକୁ ବହୁତ ମଜା ଲାଗିବ। ତାହେଲେ ପିଲାମାନେ, ତୁମେ ବିଭିନ୍ନ ପ୍ରକାରର ଜିନିଷ ଅଙ୍କନ କରିପାରିବ। ସଢ଼େଇ, କୁମ୍ପି, ଦୀପ, ହେଲା, କଣ୍ଢେଇ, ତାପରେ ବିଭିନ୍ନ ପ୍ରକାରର ଫଳ, ତାପରେ ମୂର୍ତ୍ତି, ଏସବୁ ତୁମେ ଯେଉଁଟା ବି ଅଙ୍କନ କରିବ ଆଉ ଦେଖିବ, ତୁମକୁ ନିଶ୍ଚୟ ଭଲ ଲାଗିବ। ଆଉ ତୁମକୁ ଯଦି ଆସିବନି, ତାହେଲେ ତୁମେ ବଡ଼ମାନଙ୍କର ସାହାଯ୍ୟ ନେଇପାରିବ। ତାପରେ ଦେଖ, କ୍ରିୟାକଳାପ 6, ମାଟି ପାତ୍ର ନିର୍ମାଣ। ପ୍ରଶ୍ନ ଉତ୍ତର ଅଛି। ପ୍ରଥମରେ ଅଛି, ଏହି ଚିତ୍ର ଗୁଡ଼ିକରେ ତୁମେ କେଉଁ ବସ୍ତୁ ଗୁଡ଼ିକ ଦେଖୁଛ? ତାହେଲେ ଦେଖ, ଏଇ ପାଖ ଚିତ୍ର, ଏଇ ତଳ ଚିତ୍ର, ଆମେ କ'ଣ ଦେଖୁଛୁ ଏଠି? ଦୀପ, ମାଠିଆ, କଳସୀ, ସରେଇ, ଗ୍ଲାସ୍, ହାଣ୍ଡି, ଏସବୁ ବିଭିନ୍ନ ଜିନିଷ, କଣ୍ଢେଇ, ଏସବୁ ଦେଖୁଛୁ। ତାପରେ ମାଟି ଯେଉଁ ହାଣ୍ଡି ମାଠିଆ ତିଆରି ଚକ୍ର, ଏଇଟା ବି ଦେଖୁଛୁ, ହେଲା। ଏସବୁ ତୁମେ ଲେଖିଦେବ। ତାପରେ ଦ୍ୱିତୀୟରେ ଅଛି, ତୁମେ କେତେ ପ୍ରକାରର ଆକାର ଓ ଆକୃତିର ମାଟି ପାତ୍ର ଦେଖୁଛ? ତାହେଲେ ତୁମେମାନେ ପିଲାମାନେ ଏଠାରେ କେତେ ପ୍ରକାରର ଆକୃତିର ଚିତ୍ର ଦେଖୁଛ? ଦେଖିବ, ଗଣିକି ଲେଖିବ। କେତେ ପ୍ରକାରର ଦେଖୁଛ, ସବୁଗୁଡ଼ିକୁ ତୁମେ ଗଣିବ। ଦେଖ, 20-30 ଭିତରେ ହିଁ ଥିବ। ତୁମେମାନେ ଗଣିକି ଲେଖିବ ଭଲ ଭାବରେ, ହେଲା, ଏଇ ପାଖ ଚିତ୍ରକୁ ଦେଖିକି। ତାପରେ ତୃତୀୟରେ ଅଛି, ପ୍ରଦତ୍ତ ପ୍ରତ୍ୟେକ ଚିତ୍ରରେ ଲୋକମାନେ କ'ଣ କରୁଛନ୍ତି? ଉତ୍ତର, ପ୍ରଦତ୍ତ ପ୍ରତ୍ୟେକ ଚିତ୍ରରେ ଲୋକମାନେ ମାଟି ନିର୍ମିତ ପାତ୍ର ଗୁଡ଼ିକରେ ରଙ୍ଗ ଦେଉଛନ୍ତି ଆଉ ବିଭିନ୍ନ ଆକୃତି ତିଆରି କରୁଛନ୍ତି, ହେଲା। ତାପରେ ଗୋଟିଏ ମାଟି ପାତ୍ରକୁ ରଙ୍ଗ ଦେଇ ସଜାଅ। ଏଠାରେ ଦୁଇଟି ମାଟି ପାତ୍ରର ଚିତ୍ର ଅଛି। ତୁମକୁ ଯେଉଁଟା ଇଚ୍ଛା ଲାଗିବ, ତୁମେ ତାକୁ ମାଟି ପାତ୍ର ମାନେ ରଙ୍ଗ ଦେବ ଆଉ ତାକୁ ସଜେଇବ, ହେଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆମର ପ୍ରଥମ ଅଧ୍ୟାୟ ସରିଲା। ଆମେ ତା ପର ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟ କରିବା।